ଟିନ୍ ଏଜ୍ ମାନେ ଆମର ଷ୍ଟାର୍ଟ ହେଇଯାଉଛି 12 ବର୍ଷରୁ 20 ବର୍ଷ ଯାଏଁ। ସେଇ ସମୟରେ ପିଲାମାନଙ୍କ ମାଇଣ୍ଡ ମାନେ ଏତେ ସେମାନେ ଥାଆନ୍ତି ଗୋଟେ ଏମିତି ଏଜ୍ରେ, ବହୁତ ଆଗ୍ରେସିଭ୍ ଥାଆନ୍ତି, ବହୁତ ମାନେ କ'ଣ ଥାଆନ୍ତି, ବହୁତ ସ୍ପର୍ଶକାତର ଆମେ ଯାହାକୁ କହିବା ସେୟା। ତ ସେଇ ସମୟରେ ରିଆକ୍ସନ୍ ବି ତାଙ୍କର ବହୁତ ଅଧିକା ହୁଏ ଆଉ ଯାହା ଦେଖନ୍ତି ରିସିଭ୍ ବି ସେତିକି ସ୍ପିଡ଼ିଲି କରନ୍ତି। ଆମେ ଯଦି ହାତରେ ତାଙ୍କର ମୋବାଇଲ ଧରେଇଛେ, ଅନଲିମିଟେଡ଼ ଡାଟା, ନେଟ୍ ପ୍ୟାକ୍ ସବୁ ଦେଉଛେ, ତାପରେ ତାଙ୍କୁ କହିବା ତମେ କେବଳ ସେଇ ଜିନିଷ ଦେଖିବ ଯାହା ତୁମର ପାଠ ସାଥିରେ ରିଲେଟେଡ଼ ହେବ, ସେଇଟା କେବେ ସମ୍ଭବ କି? ଆମେ ଗୋଟେ ଚକଚକ ଜିନିଷ ଦେଖିବା, ତାଙ୍କୁ କହିବା ତୁ ସେପଟେ ମୁହଁ କରିବୁନି। ଠିକ୍ ସେମିତି କାମଟା ଏବେ ହେଉଛି ଆମର ଯେ ମୁଁ କେବଳ ଭଲ କଥା ଗୁଡ଼ା କହିବି ବଡ଼ମାନଙ୍କୁ ଆଉ ବାକି ଜିନିଷ ମୋ ସାଙ୍ଗମାନଙ୍କ ସାଥିରେ ସେୟାର କରିବି। ତ ସେମାନେ ସାଙ୍ଗମାନଙ୍କ ସାଥିରେ ଯେତେବେଳେ ସେୟାର କରନ୍ତି, ସାଙ୍ଗମାନେ ତାଙ୍କ ଅନୁସାରେ କଥାବାର୍ତ୍ତା କରନ୍ତି ଆଉ ପିଲାମାନେ ସେଇଠି ଭଳିଯାଆନ୍ତି। ସେମାନେ ବି ଇଚ୍ଛା କରନ୍ତି, ଯଦି ସିଏ ଏଇ କାମଟା କରୁଛି, ମୁଁ ବି ଟିକେ କରିକି ଦେଖିବି। ଯଦି ଆମେ ଫିଲ୍ମ ଦେଖୁଛନ୍ତି ସେମାନେ, ଫିଲ୍ମ ଆଜିକାଲି ଇଂଲିଶ ଫିଲ୍ମ କଥା କ'ଣ କହିବା, ଆମ ହିନ୍ଦୀ ଫିଲ୍ମରେ ବି କେଉଁ ସିନ୍ ନାହିଁ। ପିଲାମାନେ ଯେତେବେଳେ ଦେଖୁଛନ୍ତି, ସେମାନଙ୍କୁ ବି ଇଚ୍ଛା ହେଉଛି ଆମେ ଏଇ ଜିନିଷଟା ଟିକେ କରିକି ଦେଖିବୁ। ତ ଏଇସବୁ ଯଦି ଆମେ ତାଙ୍କୁ ଦେଖାଉଛେ, ଆମେ ଆଜି କାହିଁକି ସରପ୍ରାଇଜ୍ ହେଉଛେ ଯେ ସେମାନଙ୍କ ବ୍ୟାଗ୍ରୁ ଏୟା ବାହାରିଲା କି ସେୟା ବାହାରିଲା? ତ ଏଇଆ ତ ହେବା କଥା ହିଁ ଥିଲା। କିନ୍ତୁ ଏତିକି ଯେ ଆମେ ଯଦି ତାଙ୍କ ସାଥିରେ ଡିସ୍କସନ୍ କରିବା, ତାଙ୍କ ସାଥିରେ ଯଦି ଅତି କ୍ଲୋଜ୍ ହେଇଯିବା, ଆମେ ତାଙ୍କୁ ବୁଝେଇ ପାରିବା ଯେ ଏଇ ବୟସ ନୁହଁ ତମର, ଏଇ ବୟସରେ ତମେ ଏଇଆ କଲେ ତମର ମାନେ ଦେହଟା ବି ପ୍ରିପେୟାର ହେଇନି, ତମେ ଆଲକୋହଲ କନଜ୍ୟୁମ୍ କରିବା କଥା ନୁହଁ, କି ଯେଉଁ କଣ୍ଟ୍ରାସେପ୍ଟିଭ୍ ହଉ କି କଣ୍ଡମ୍ସ ହଉ, ଏଇସବୁ ଜିନିଷ କେତେ ଦରକାର କେତେ ଅଦରକାରୀ ଆମେ ସେମାନଙ୍କୁ ବୁଝେଇ ପାରିବା। କିନ୍ତୁ ଆମେ ଗୋଟେ ଯଦି ବ୍ୟାରିୟର ରଖିଦେବା ତାଙ୍କ ଆମ ଭିତରେ ଯେ ତମେ ଖାଲି କହିବ ଭଲ କଥା, ଆମେ ତାଙ୍କୁ ଉପଦେଶ ଦେବା, ସେ ଅଟୋମେଟିକ୍ ଆମଠୁ ଦୂରେଇ ଯିବେ।
ନିୟମିତ ଭାବରେ ସେକ୍ସଟାକୁ ବଜାଇ ରଖନ୍ତୁ। ବିଭିନ୍ନ ଅସାଧ୍ୟ ରୋଗ ପାଇଁ ଯେତେବେଳେ ଆମେ ଶୁଣୁଛୁ ଏବଂ କିଛି ମହିଳାମାନଙ୍କ ସହିତ ମଧ୍ୟ ଆଲୋଚନାରେ ବସିଲା ବେଳେ କିଛି ଆମର ସେ ସମାଲୋଚନା ଏବଂ କିଛି ଆମର ତଥ୍ୟ ସମାଜ ସମ୍ବନ୍ଧୀୟ ଏବଂ ଆଜିକା ଆଧୁନିକ ସମ୍ବନ୍ଧୀୟ, ସେଥିରେ ସବୁ ଆମେ ଦେଖୁଛୁ ବା ଏବଂ ଶୁଣୁଛୁ ଯେ ଅସାଧ୍ୟ ରୋଗ ହେଲେ ଦେଖାଯାଏ ଯେ ବ୍ଲଡଟା ତିଆରି ହେବା ପାଇଁ କଷ୍ଟ ହୁଏ ଏବଂ ବିଭିନ୍ନ ସମୟରେ ସେ ମାନସିକ ଚିନ୍ତାରେ ସେ ବୁଡ଼ିକି ରହନ୍ତି। ତେଣୁ ଡାକ୍ତରମାନଙ୍କର ପରାମର୍ଶ ଏବଂ କିଛି ବୁଦ୍ଧିଜୀବୀ ଜ୍ଞାନୀ ମହଲର ପରାମର୍ଶ ଯେ sex is the best medicine। ତେଣୁ ଆପଣ ପ୍ରଥମେ ଆପଣଙ୍କର ଇଏ ମାନସିକ ଇଏକୁ ଏବଂ ନିଜ ଦେହକୁ ଭଲ ରଖିବା ପାଇଁ ହେଲେ ନିୟମିତ ଭାବରେ ସେକ୍ସଟାକୁ ବଜାଇ ରଖନ୍ତୁ ଏବଂ ସେକ୍ସ ଆପଣଙ୍କର ସବୁ ସମାଧାନର, ସବୁ ସମସ୍ୟାର ସମାଧାନ ବା ଖୁସି ଆଣିବା ସହ ଆପଣଙ୍କ ରୋଗ ମଧ୍ୟ ନିର୍ମୂଳ କରେ। ତେଣୁ sex is the best medicine। ଆପଣ ତାକୁ ସବୁବେଳ ପାଇଁ ନିଜର ଇଚ୍ଛା ଶକ୍ତିଟାକୁ କ'ଣ ଉପଭୋଗ କରନ୍ତୁ।